ସାରା ରାଜ୍ୟରେ ଥିବା।
ଆରଡ଼ି ଠାରେ କଂଗ୍ରେସ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ ସହ ପ୍ରତିବାଦ ସଭା। ଚାନ୍ଦବାଲି ବ୍ଲକ କଂଗ୍ରେସ ତରଫରୁ ଗୁରୁବାର ଦିନ ଆରଡ଼ି ପୀଠରେ ସଂକୀର୍ତ୍ତନ ସତ୍ୟାଗ୍ରହ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକରେ ପ୍ରାୟ ସବୁ ପଞ୍ଚାୟତରୁ ଆଗ ଧାଡ଼ିର ନେତା ଓ କର୍ମୀମାନେ ଯୋଗଦାନ କରିଥିବା ବେଳେ ପ୍ରଥମେ ସୁନ୍ଦରପୁରଠାରୁ ଏକ ବାଇକ୍ ଶୋଭାଯାତ୍ରା କରି କର୍ମୀମାନେ ଆସି ଆରଡ଼ି ବସଷ୍ଟାଣ୍ଡ ନିକଟରେ ରୁଣ୍ଡ ହୋଇଥିଲେ। ସେଠାରୁ ନାମ ସଂକୀର୍ତ୍ତନ ସହ ଚାଲି ଚାଲି ଆରଡ଼ି ମନ୍ଦିର ବେଢ଼ା ବୁଲି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଦୀପ ଦାନ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ବୈଲୋଚନ ପଣ୍ଡାଙ୍କ ସଭାପତିତ୍ୱରେ ଜଗନ୍ନାଥ ମନ୍ଦିର ପାଖ ପଡ଼ିଆରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ନେତା ଦିଗମ୍ବର ଦାସ, ବରିଷ୍ଠ ନେତା ଅମିୟ ମହାପାତ୍ର, ଯୁବନେତା ସତ୍ୟାନନ୍ଦ ରାଉତ ଯୋଗଦେଇ ରତ୍ନ ଭଣ୍ଡାର ଚାବି ହଜିବା ଓ ମନ୍ଦିରର ସୁରକ୍ଷା ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ।
ଆଜି ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ନ ଦେବାରୁ ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମେ 314 ବ୍ଲକରେ ଆଜି ପ୍ରତିବାଦ ସଭା କରାଯାଉଛି। କାରଣ ଆମର ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନ ଭଣ୍ଡାରର ଯେଉଁ ଗଚ୍ଛିତ ସମ୍ପତ୍ତି ଅଛି ତାକୁ ଗଣତି କରିବା ଏବଂ ରତ୍ନ ଭଣ୍ଡାରକୁ ମରାମତି କରିବା, ବେଦାନ୍ତ ହାତରେ ଜଗନ୍ନାଥ ଜମି ଯେଉଁ ଶାଗମୁଖ ଦରରେ ଟେକି ଦେଇଛନ୍ତି ତାକୁ ପ୍ରତ୍ୟାହାର କରିବା। କାରଣ ସୁପ୍ରିମକୋର୍ଟ, ହାଇକୋର୍ଟ ରାୟ ଦେଇସାରିଛି, ତଥାପି ଏ ସରକାର ଶୁଣୁନାହାନ୍ତି। ଆପଣ ତ ଜଗନ୍ନାଥ ସମ୍ପତ୍ତିକି ଆଜି କେନ୍ଦ୍ର ଦେଖନ୍ତୁ ବିଜେପି, ରାଜ୍ୟରେ ବିଜେଡ଼ି, ଗୋଟିଏ ଟଙ୍କାର ଦୁଇଟି ପାର୍ଶ୍ୱ। ଯେଉଁ ସମୟରେ ବେଦାନ୍ତକୁ ଜମି ଦେଲେ ସେତେବେଳେ ଦୁଇ ଜଣ ବିଜେପି ବିଜେଡ଼ି ଭାଗୁଆଳି ସରକାର ଥିଲେ। ସେହି ସମୟରେ ସବୁ ଜମି ଟେକି ଦିଆଯାଇଛି। କାରଣ ସେତେବେଳେ ରାଜସ୍ୱ ମନ୍ତ୍ରୀ ଆମର ମନମୋହନ ସାମଲ ଥିଲେ, ତାଙ୍କରି ପିରିୟଡ଼ରେ ଶାଗମୁଖ ଦରରେ ଜଗନ୍ନାଥ ସମ୍ପତ୍ତିକି ଟେକି ଦିଆଯାଇଛି ବେଦାନ୍ତ। ବେଦାନ୍ତ ଯେଉଁ ଜମି ନେଲା କୌଣସି କଳକାରଖାନା କଲାନି। ତେଣୁକରି କଂଗ୍ରେସ ଦଳ ଡିମାଣ୍ଡ କରୁଛି ସେ ସମ୍ପତ୍ତିକି ଚାଷୀଙ୍କ ହାତକୁ ଛାଡ଼ିଦେଲେ ଚାଷୀମାନେ ଚାଷ କରି ତାଙ୍କ ଜୀବିକା ନିର୍ବାହ କରିବେ। ଯଦି କରନ୍ତି, କଂଗ୍ରେସ ଦଳ ଏହାର ଆନ୍ଦୋଳନକୁ ଆଉ ତୀବ୍ରତର କରିବ।
କ'ଣ ରହିଛି ଆଜି କଂଗ୍ରେସର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ?
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 314ଟି ବ୍ଲକରେ ସଂକୀର୍ତ୍ତନ ସମାବେଶ, ଯେଉଁ ଜଗନ୍ନାଥଙ୍କ ଚାରିଧାମ ଖୋଲାଯିବା ସହିତ ରତ୍ନଭଣ୍ଡାର ମରାମତି, ରତ୍ନଭଣ୍ଡାରକୁ ସୁରକ୍ଷା ପାଇଁ ସବୁ ଜଗନ୍ନାଥ ମନ୍ଦିର ଆଗରେ କଂଗ୍ରେସ ଦଳ ତରଫରୁ ସଂକୀର୍ତ୍ତନ ସମାବେଶ ହେଇଥିଲା, ସଂକୀର୍ତ୍ତନ ସତ୍ୟାଗ୍ରହ। ଏହି ସତ୍ୟାଗ୍ରହ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆରଡ଼ିଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଅନେକ କଂଗ୍ରେସ କର୍ମୀ ଯୋଗ ଦେଇଛନ୍ତି ଏବଂ ଆଜି ଆପଣମାନେ ଜାଣିଥିବେ, ଓଡ଼ିଶାର ପରିଚୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଇଁ ଆଜି ଓଡ଼ିଆମାନେ ଗର୍ବିତ। କିନ୍ତୁ ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ 25 ବର୍ଷ ଧରି ଓଡ଼ିଆ ଶିଖିପାରୁନାହାନ୍ତି ଏବଂ ଏ ଭାଣ୍ଡିଆନ, ଯେଉଁ ତାମିଲ ଭାଣ୍ଡିଆନ, ଇଏ ଜଗନ୍ନାଥଙ୍କୁ ପ୍ରତି ଭକ୍ତି ନାହିଁ। ଇଏ ଓଡ଼ିଆ ଲୋକଙ୍କ ଭାବନା ସହିତ ଖେଳୁଛନ୍ତି। ସେଥିପାଇଁ ଜଗନ୍ନାଥଙ୍କ ପ୍ରତି ଏପରି ଅନ୍ୟାୟ ହେଇଚାଲିଛି। ଆକୁ କଂଗ୍ରେସ ଆଜି ଦୃଢ଼ ହସ୍ତରେ ବିରୋଧ କରୁଛି। ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ଆନ୍ଦୋଳନ କରିବ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ।
ଆଜି ପିସି ସଭାପତିଙ୍କ ନେତୃତ୍ୱରେ ସାରା ରାଜ୍ୟରେ 314 ବ୍ଲକ, 147 ବିଧାନସଭାରେ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲିବା ପାଇଁ, ଜଗନ୍ନାଥଙ୍କର ଜମି ଫେରାଇବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ ଆମେ ଆରଡ଼ି ପୀଠରେ ଜଗନ୍ନାଥଙ୍କ ମନ୍ଦିରରେ ଆଉ ଚାନ୍ଦବାଲି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ଏକାଠି ହେଇଥିଲୁ। ସୁନ୍ଦରପୁର ଠାରୁ ବିରାଟ ବଡ଼ ରାଲି ଆୟୋଜନ ହେଇଥିଲା। ସମସ୍ତେ ଆମେ ପଦଯାତ୍ରାରେ ସାମିଲ ହେଇଥିଲୁ। ଆଜି ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ତୁରନ୍ତ କାର୍ତ୍ତିକ ମାର୍ଗଶିର ମାସରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତି। ତେଣୁକରିକି ଆମେ ଚାନ୍ଦବାଲିରେ ଆଜି ବ୍ଲକ ସଭାପତିଙ୍କ ନେତୃତ୍ୱରେ ଆଜି ଏକାଠି ହେଇଥିଲୁ। ଏ ସରକାରକୁ ଚେତାଇ ଦେଉଛୁ, ଜଗନ୍ନାଥଙ୍କ ପୃଷ୍ଠଭୂମିରେ ତାଙ୍କ ଆଶୀର୍ବାଦରେ ଆମେ କହୁଛୁ, ତୁରନ୍ତ ଚାରିଧାମ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ଦ୍ୱାର ଖୋଲି ଦିଅନ୍ତୁ, ଲୋକ ପୁରା ଖୋଲି ଦିଅନ୍ତୁ। କାରଣ ଜଗନ୍ନାଥ ସମସ୍ତଙ୍କର, ଜଗନ୍ନାଥଙ୍କ ପାଇଁ ସିଏ 23 ବର୍ଷ ହେଲା ସରକାରରେ ଅଛନ୍ତି। ଏଠି ରଙ୍ଗାବିଲା ଶାସନ ଚାଲିଛି, ଅମିତ ଶାହ, ମୋଦି ଆଉ ଏପଟ ନବୀନ ପଟ୍ଟନାୟକ ଏ ଦେଶଟାକୁ ପୁରା ଓଡ଼ିଶାଟାକୁ ହରିଲୁଟ କରିସାରିଛନ୍ତି। ଯେତେବେଳେ ଜଗନ୍ନାଥ ସଂସ୍କୃତିକି ଭୁଲିଗଲେଣି। ତେଣୁକରି ଆମେ କଂଗ୍ରେସ ଦଳ ତରଫରୁ ଡିମାଣ୍ଡ କରୁଛୁ, ତୁରନ୍ତ ୟାର ରକ୍ଷଣାବେକ୍ଷଣ, ରତ୍ନଭଣ୍ଡାର ଖୋଲିବା ଦରକାର ଆଉ ଆପଣଙ୍କର ଯାହା ରକ୍ଷଣାବେକ୍ଷଣ ଜଗନ୍ନାଥଙ୍କର ହେବା ଦରକାର ତୁରନ୍ତ କରିବା ଦରକାର। ଯଦି ନ କରିବେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ସାରା ରାଜ୍ୟରେ ବିରାଟ ବଡ଼ ଆନ୍ଦୋଳନ ଗଢ଼ି ତୋଳିବ। ସେଥିପାଇଁ ସରକାର ଦାୟୀ ରହିବେ। ଆଜି ଜଗନ୍ନାଥଙ୍କ ପାଖରେ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ, ଜଗନ୍ନାଥଙ୍କୁ ଜଣେଇଲୁ ଲୋକଙ୍କର ସମସ୍ୟା କ'ଣ, ଲୋକଙ୍କର ଭାବନା କ'ଣ। ତେଣୁକରି ସେ ଭାବନାଟାକୁ ଜଣେଇକି ଜଗନ୍ନାଥଙ୍କୁ ଆମେ କହିଛୁ, ପ୍ରଭୁ ୟାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମାନେ ଚାରି ଦ୍ୱାର ତୁରନ୍ତ ଖୋଲିବା ପାଇଁ ବ୍ୟବସ୍ଥା କରନ୍ତୁ। ଯେହେତୁ କାର୍ତ୍ତିକ ମାସ, ମାଗଶିର ମାସରେ ଶ୍ରଦ୍ଧାଳୁମାନେ ବହୁତ ସଂଖ୍ୟାରେ ସେଠି ଲକ୍ଷାଧିକ ଲୋକ, ଆପଣ ଯଦି ସକାଳୁ ଯିବେ ଦେଖିବେ ଲମ୍ବା ଲାଇନ୍ ଲାଗିଥିବ ପୁରୀ ବଡ଼ଦାଣ୍ଡରେ। କାରଣ ମୁଁ ଦେଖିଛି, ମୁଁ ଯାଏ, ତେଣୁକରି ମୁଁ ଜାଣିଛି ସେ ସଂସ୍କୃତିକ। ମୁଁ ଯାହା ଆଜି ଏଠି ଠିଆ ହେଇକି କଥା କହୁଛି, ତାଙ୍କ ଆଶୀର୍ବାଦ ବିନା ଗଛପତ୍ର ଓଡ଼ିଶାରେ କେଉଁ ସାରା ପୃଥିବୀର ଭଲେନି। ତେଣୁକରି ପାଣ୍ଡିଆନ ଏବଂ ମୋଦି, ଅମିତ ଶାହ, ନବୀନ ପଟ୍ଟନାୟକଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବିରାଟ ବଡ଼ ଆନ୍ଦୋଳନ କଂଗ୍ରେସ ଦଳ ତରଫରୁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।